ଆପଣମାନେ ଟିକେ ଖୁସି ହେଇଯିବେ। ଆମେ ସାଧାରଣ ଲୋକଙ୍କର ଲଢେଇ ପାଇଁ, ନ୍ୟାୟ ପାଇଁ ଲଢୁଛେ, କିନ୍ତୁ ଆମେ ଆଜି ବାଲେଶ୍ୱରର ନବନିର୍ବାଚିତ ବିଧାୟକଙ୍କର ନ୍ୟାୟ ପାଇଁ ବି ଲଢୁଛେ। ଆପଣ ପଚାରିବେ କେମିତି? ନା, ଇଏ ବର୍ଷାରେ ବାଲେଶ୍ୱର ବିଧାୟକ ଘରକୁ ବି ପାଣି ପଶି ଯାଇଛି। ତାଙ୍କ ଘରୁ ବି ବାଲ୍ଟିରେ ପାଣି କାଢିବାକୁ ପଡିଲା। ତେଣୁ ତାଙ୍କ ନ୍ୟାୟ ପାଇଁ ବି ଭାରତୀୟ ଜନତା ପାର୍ଟି ଲଢୁଛି। ତାଙ୍କର ସିନା ସତ୍ସାହସ ନାହିଁ, କିନ୍ତୁ ବିଜେପିର ସତ୍ସାହସ ଅଛି। ଲୋକଙ୍କ ସହିତ ବିଧାୟକଙ୍କ ବି ନ୍ୟାୟ ପାଇଁ ଆମେ ଲଢୁଛୁ।
बोलो भाई, भारत माता की! ମ୍ୟୁନିସିପାଲିଟି ତମର ମନମୁଖୀ ଶାସନ ଚଳିବ ନାହିଁ।
ବାଲେଶ୍ୱର ପୌରପାଳିକାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ବ୍ୟାପକ ଅନିୟମିତତା ପ୍ରତିବାଦରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମ୍ୟୁନିସିପାଲିଟି ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ପୌରପାଳିକା ପକ୍ଷରୁ ସହରର ଜଳ ନିଷ୍କାସନ, ରାସ୍ତାଘାଟ, ପିଇବା ପାଣି, ସଫେଇ ଆଦି ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କେହି ଧାରଣାରୁ ଓହରିବେ ନାହିଁ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଥିଲେ। ଏପରିକି ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ତାଲା ଖୋଲିବାକୁ ଆସିଥିବା ବେଳେ ବିଜେପି ମହିଳା କର୍ମୀମାନେ ସେମାନଙ୍କୁ ବିରୋଧ କରିଥିଲେ।
ଘେରାଉ କରିବାର କାରଣ ହେଉଛି, ଏଇ 11 ତାରିଖ କିଛି ଦିନ ତଳେ ଯେଉଁ 2 ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟାରୁ 2 ଘଣ୍ଟା ବାଲେଶ୍ୱରରେ ବର୍ଷା ହେଇଥିଲା, ପ୍ରାୟ ବାଲେଶ୍ୱରର ମ୍ୟାକ୍ସିମମ୍ ଜାଗା, ଏଇଟାକି ସିନେମା ବଜାର, ମୋତିଗଞ୍ଜ ବଜାର, ଫାଣ୍ଡି ଛକ, ଆମର କଂଗ୍ରେସ ଗଳି, ଆଜିଆବାଜ, ଚାରିଆଡ଼େ ପାଣିରେ ବୁଡ଼ିଗଲା। ଏହାର କାରଣ ହେଉଛି ମହାନାଳ ଗୁଡ଼ିକ ଅନେକ ଦିନ ଧରିକି ସଫା ହେଇନାହିଁ କି ଖୋଳା ଯାଇନାହିଁ। ତାର ଚାରିଆଡ଼େ ଆମର ଯେଉଁ ଆଜିଆବାଜ ପାଖରୁ ଯେଉଁ ଜିଲ୍ଲା ସ୍କୁଲ ଦେଇକି ଯାଇଛି ମହାନାଳ, ସେଥିରେ ଆପଣମାନେ ଦେଖିବେ ବିଇଡ଼ି କଲେଜ ଦେଇକି, ସେଥିରେ ବହୁ ମାନେ ଗଛ ଗୁଛ ସବୁ ହେଇଗଲାଣି। ସେଥିପାଇଁ ପାଣି ଠିକ୍ସେ ପାସ୍ କରିପାରୁନାହିଁ। ଏଥିପାଇଁ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, ସେ ଟଙ୍କାକୁ ଠିକ୍ ଭାବରେ ୟୁଟିଲାଇଜ୍ ହେଇପାରୁନାହିଁ। କୁଢ଼ କୁଢ଼ ମଇଳା ଅଳିଆ ଆବର୍ଜନା ପଡ଼ି ରହିଛି, ସେଗୁଡ଼ିକ ମଧ୍ୟ ବର୍ଷା ଜଳରେ ଭାସିକି ସେ ଡ୍ରେନ୍ରେ ମିଶୁଛି। ତାପରେ କଥା ହେଲା ଡେଙ୍ଗୁ ଯେଉଁ କହୁଛନ୍ତି, ବାଲେଶ୍ୱର ମଶା ଏତେ ଅପର୍ଯ୍ୟାପ୍ତ ଯେ ଚାରିଆଡ଼େ ମଶା ମାନେ ଲହରୀ ଖେଳୁଛି। ତେଣୁ ଆଡ଼େ ଡେଙ୍ଗୁ ବ୍ୟାପିଲାଣି କହୁଛନ୍ତି, କିନ୍ତୁ ମଶା ତେଲ ଟିକେ ପଡ଼ୁନାହିଁ। ଅମୃତ ଯୋଜନାରେ ପାଇପ୍ ସବୁ ପକାଗଲା, ଭଲ ରାସ୍ତା ସବୁ ଭାଙ୍ଗି ଦିଆଗଲା, କିନ୍ତୁ ଅମୃତ ପାଣି ଟିକେ ପାଇଲେ ନାହିଁ। ସେଇ ପାଣି ଯେଉଁ ପୁରୁଣା ପାଇପ୍ରେ ପାଣି ଆସୁଛି, ସେଥିରେ ବାଲି ଆସୁଛି, କେଉଁଠି ଗୋଳିଆ ପାଣି ଆସୁଛି, ବିଭିନ୍ନ ପ୍ରକାର ଅବ୍ୟବସ୍ଥା ମ୍ୟୁନିସିପାଲିଟିର। କଲେକ୍ଟର ଯେବେଠୁ ଆମର ମ୍ୟୁନିସିପାଲିଟି ନିର୍ବାଚନ ବନ୍ଦ ହେଇଗଲାଣି ଆଜି 3 ବର୍ଷ ଧରିକି, ଲୋକମାନେ କାହାକୁ କହିବେ? ଲୋକ ପ୍ରତିନିଧି ବି ନାହାନ୍ତି। ତେଣୁ କଲେକ୍ଟର ମ୍ୟୁନିସିପାଲିଟିର ଅଲ୍ ଇନ୍ ଅଲ୍, ତାଙ୍କୁ ବିଭିନ୍ନ ପ୍ରକାର ମେମୋରାଣ୍ଡମ୍ ସବୁବେଳେ ଦିଆଯାଉଛି, ବାଲେଶ୍ୱର ଅବ୍ୟବସ୍ଥା କଥା କୁହାହେଉଛି, କିନ୍ତୁ ସେ ସେଥିରେ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ ବାଲେଶ୍ୱରବାସୀଙ୍କ ପାଇଁ ଆଜି ଏଇସବୁ ସୁବିଧା କେମିତି ପାଇପାରିବେ, ଆମେ ଆଜି ମ୍ୟୁନିସିପାଲିଟିରେ ଚାବି ପକେଇଛୁ। ନା, ଆମେ ଖୋଲିବାକୁ ଦବା ନାହିଁ। ଯଦି ସେ ଖୋଲନ୍ତି, ଆମେ ଆଗରେ ଶୋଇଯିବା, ଆମେ ପଛେ ଜେଲ୍ ଯିବା। ଆମେ କେବେ ତାଙ୍କୁ ଖୋଲିବା ପାଇଁ ସମର୍ଥନ କରିବା ନାହିଁ। ସେମାନେ ଖୋଲିବେ, ନିଶ୍ଚିତ ଭାବରେ ଖୋଲନ୍ତୁ, ଆମେ ସବୁଦିନ ଚାବି ପକେଇବାନି। କିନ୍ତୁ କଲେକ୍ଟର ଆସିକି ଆମ ପାଖରେ ଆମର ଯେଉଁ ଦେଇଛୁ ମେମୋରାଣ୍ଡମ୍, ତାର ପ୍ରତିଶ୍ରୁତି ଦିଅନ୍ତୁ ଲିଖିତ ଭାବରେ ଯେ ଏତିକି ଦିନ ଭିତରେ ଆମେ କାମ କରିବୁ, ତାହେଲେ ଆମେ ଚାବି ଖୋଲିଦେବୁ ବା ସେମାନେ ଖୋଲିବେ।
ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସମଗ୍ର ଉତ୍ତର ଓଡ଼ିଶାରେ ବାଲେଶ୍ୱର ଏକ ପ୍ରମୁଖ ସହର ହୋଇଥିବା ବେଳେ ସହରର ଜଳ ନିଷ୍କାସନ ବ୍ୟବସ୍ଥା ପୌରପାଳିକାର ପାରିଲାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ବିଜେପି ଅଭିଯୋଗ କରିଛି। ସହରର ଅଙ୍ଗାରଗଡ଼ିଆରୁ ଆଜିମାବାଦ, ମାଣିଖମରୁ ମଲ୍ଲିକାଶପୁର, ସୁନହଟରୁ ସହଦେବଖୁଣ୍ଟା, ଗୋପାଳଗାଁରୁ ରାଣୀପାଟଣା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ବର୍ଷା ପାଣିରେ ବୁଡ଼ି ଯାଇଥିଲା। ଏହିସବୁ ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ଅତ୍ୟନ୍ତ ଉତ୍କଟ ହୋଇଥିବା ବେଳେ ଜବରଦଖଲ ଓ ମରାମତି ଅଭାବରୁ ଇଂରେଜ ଅମଳରୁ ଥିବା ଚାରୋଟି ମହାନାଳର ଚିହ୍ନବର୍ଣ୍ଣ ଏବେ ମିଳୁନାହିଁ ବୋଲି ଧାରଣାକାରୀମାନେ ଅଭିଯୋଗ କରିଥିଲେ।
କୁଢ଼ କୁଢ଼ ମଇଳା ଡ୍ରେନ୍ ଆବର୍ଜନାର ଯେଉଁ ପୁରି ଉଠୁଥିଲା, ସେଇ ଡ୍ରେନ୍ର ସଫା ନଥିବା ଦ୍ୱାରା ମହାନାଳର ପାଣି ଗଲା ନାହିଁ। ସେଠି ନ୍ୟୁ ମାର୍କେଟ, ଫାଣ୍ଡି ଛକର ନ୍ୟୁ ମାର୍କେଟ, ଏଠି ଆପଣଙ୍କର ଆମର ଚିଡ଼ିଆ ପୋଲ ପାଖରେ ସେ ଯେଉଁ ପାଣି ଚାଲିଲା, ରେନବୋ ହୋଟେଲ ପ୍ଲସ୍ କଂଗ୍ରେସ ଗଳି ଏବଂ ଲୋକଙ୍କ ଦୋକାନ ଘର ଗୋଟେ ପଶିଗଲା, ନ୍ୟୁ ମାର୍କେଟ ପଶିଗଲା, କୋଟି କୋଟି ଟଙ୍କାର ଅର୍ଥ ହାନି ହେଲା। ତେଣୁ ଏହାର କମ୍ପେନସେସନ୍ ପାଇଁ କଲେକ୍ଟରଙ୍କୁ କୁହାହେଇଥିଲା। କଲେକ୍ଟର ତାଙ୍କୁ ଏସୁରାନ୍ସ ଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଗଲେ ନାହିଁ। ଏବଂ ଏଇଭଳି ଭାବରେ ଯଦି ସଫେଇଟା ଫେବୃଆରୀ ମାସରୁ ସରିଗଲାଣି ତାଙ୍କର ଟେଣ୍ଡର, କିନ୍ତୁ ଏକ୍ସଟେନସନ୍ କରିଚାଲିଛନ୍ତି। କୌଣସି ଜାଗାରେ ସଫେଇ ହେଉନାହିଁ, ଡ୍ରେନେଜ୍ ସଫା ନାହିଁ। ସେଥିପାଇଁ ଆମର ତାଙ୍କର ଏ ଅବ୍ୟବସ୍ଥା ପାଇଁ ଆମର ଏ ଧାରଣା।
ତେଣୁ ଆମେ ଚାହୁଁଛୁ କଲେକ୍ଟର ମହୋଦୟ କି ସବ୍ କଲେକ୍ଟର ମହୋଦୟ ତାଙ୍କୁ ତୁରନ୍ତ ଏଠୁ ଟ୍ରାନ୍ସଫର କରାଯାଉ, ଏଠି ତାଙ୍କୁ ରଖେଇ ନିଆଯାଉ। କାରଣ ସେମାନେ ରହିକି, IAS ରହିକି ଯଦି ଆମର ଏଟା ଅସୁବିଧା ହେବ, ଆମେ କିସ ଲାଭ ପାଇବା? ତେଣୁ ଆମେ ଅନୁରୋଧ, ତେଣୁ ଗଣମାଧ୍ୟମକୁ ଆମେ ଜଣାଉଛୁ ଯେ ଯଦି ଏଠି ଯିଏ ରହିବ, ଏ ବାଲେଶ୍ୱର ହେଲା ବୀରର ମାଟି, ଫକୀରମୋହନ ମାଟି, ବାଘା ଯତୀନଙ୍କର ଶହୀଦର ମାଟି, ଏଠି ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ। ଏଠି ନ୍ୟାୟ ଦରକାର ସର୍ବସାଧାରଣଙ୍କ ପାଇଁ। ଆମେ ଆଜି ଏ ଧାରଣାରେ ବସିଛୁ। ଯଦି ଏ ଧାରଣା ଯେପର୍ଯ୍ୟନ୍ତ କଲେକ୍ଟର ମହୋଦୟ ଆସି ଏଠି ଆମକୁ ରିଟିନ୍ ନ ଦିଅନ୍ତି, ଏଭଳି ଆନ୍ଦୋଳନ ଧାରଣା ଚାଲିବ।
ଅନ୍ୟପଟେ ନାଳ ଏବଂ ମହାନାଳଗୁଡ଼ିକ ଠିକ୍ ଭାବେ ସଫା କରାନଯିବା କାରଣରୁ ଏକ ସପ୍ତାହ ତଳେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ରାସ୍ତା ଉପରେ 5 ଫୁଟର ପାଣି ଚାଲୁଥିଲା। ଫଳରେ ଜନଜୀବନ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇପଡ଼ିଥିଲା। ସେହିପରି ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆନଯିବା କାରଣରୁ ସହରର ଅଧିକାଂଶ ଅଞ୍ଚଳରେ କୁଢ଼ କୁଢ଼ ଅଳିଆ ଜମା ହୋଇ ରହୁଛି। ବିଶେଷ କରି ବର୍ଷା ଦିନେ ଆବର୍ଜନାଗୁଡ଼ିକୁ ନିଷ୍କାସନ କରାନଯିବା ଫଳରେ ସେଥିରୁ ଦୁର୍ଗନ୍ଧ ବାହାରୁଛି। ସହରର ସମସ୍ତ ଡ୍ରେନ୍ ପ୍ରାୟତଃ 60ରୁ 70% ଅଳିଆ ଆବର୍ଜନାରେ ପୋତି ହୋଇଯାଇଥିବା ବେଳେ ସଫେଇ ପାଇଁ କେନ୍ଦ୍ରରୁ ଆସୁଥିବା କୋଟି କୋଟି ଟଙ୍କା ଠିକା ସଂସ୍ଥା ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ବ୍ୟାପକ ବାଟମାରଣା ହୋଇଥିବା ବିଜେପି ଆରୋପ କରିଛି। ସେହିପରି ଅମୃତ ଯୋଜନାରେ ଘରେ ଘରେ ସ୍ୱଚ୍ଛ ପିଇବା ପାଣି ବଦଳରେ ଗୋଳିଆ ପାଣି ମିଳୁଛି, ଯାହା ସହରର ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିପଦକୁ ଠେଲି ଦେଇଛି। ସହରର ବିଭିନ୍ନ ସ୍ଥାନରେ ଭାଙ୍ଗିରୁଜି ଯାଇଥିବା ଡ୍ରେନ୍ର ମରାମତି ସାଙ୍ଗକୁ ଅଧାପନ୍ତରିଆ ହୋଇ ପଡ଼ିଥିବା ଡ୍ରେନ୍ କାର୍ଯ୍ୟକୁ ଶେଷ କରିବା, ମହାନାଳର ପୁନରୁଦ୍ଧାର ସହ ସଫେଇ ନାଁରେ ଠିକା ସଂସ୍ଥା ଓ ଅଧିକାରୀଙ୍କ ଦ୍ୱାରା ହୋଇଥିବା ବ୍ୟାପକ ଅର୍ଥ ହରିଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ ଓ ସାନି ଟେଣ୍ଡର କରିବା ସହ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦଳ ଦାବି କରିଛି।
10 ଦିନ ପୂର୍ବରୁ ଗତ 7 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ କରିକି ବାଲେଶ୍ୱର ମୌଳିକ ସମସ୍ୟା ବିଷୟରେ ଆପଣମାନଙ୍କୁ ଅବଗତ କରିଥିଲୁ। ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାହେଇଛି। ଅଳ୍ପ ଅସରାଏ ବର୍ଷାରେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଉଠୁଛି। ଗଳି କନ୍ଦି, ରାସ୍ତାଘାଟ ଯେଉଁଠି ଯିବେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିକି ରହୁଛି। ସଫେଇ କର୍ମଚାରୀମାନଙ୍କ ନାଁରେ ମିଛ ସଫେଇ କର୍ମଚାରୀମାନେ ଲୁଟତରାଜ ଚଲେଇଛନ୍ତି। କିନ୍ତୁ ଇଏ ସବୁ ବିଷୟରେ ଆମର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ପୌରପାଳିକା ପୁରା ନିସ୍ତବ୍ଧ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଡିମାଣ୍ଡ କରିଛୁ କି ଯଦି ସଫେଇ କର୍ମଚାରୀମାନେ, ଯେଉଁ ସଫେଇ ସଂସ୍ଥା ବାଲେଶ୍ୱର ସଫେଇ କାମକୁ ନେଇଛି, ତାର ଏଗ୍ରିମେଣ୍ଟ ସମୟ ସରିଯାଇଛି, କିନ୍ତୁ ତାକୁ କ'ଣ ପାଇଁ ମାସ ମାସ ଧରିକି ଏକ୍ସଟେନସନ୍ କରୁଛନ୍ତି? କେଉଁ ସ୍ୱାର୍ଥ ଅଛି ତାଙ୍କର? ଏତେ ଅନୁକମ୍ପା ସେ ଠିକା ସଂସ୍ଥା ପ୍ରତି ପୌରପାଳିକା କାହିଁ ଦେଖାଉଛି? ତେଣୁ ଆଜି ଆମେ ନିର୍ଣ୍ଣାୟକ ଲଢ଼େଇ ପାଇଁ ବସିଛୁ, ସାଧାରଣ ଲୋକଙ୍କ ପାଇଁ ବସିଛୁ। ଯେଉଁ ଦୋକାନୀ ଭାଇମାନେ ବର୍ଷା ପାଣିରେ ବନ୍ୟାର ସମ୍ମୁଖୀନ ହେଲେ, ତାଙ୍କର ଯେଉଁ କ୍ଷତି ହେଇଛି, ସେଇ କ୍ଷତିପୂରଣ ଦାବି ନେଇକି ବସିଛୁ। ଏ ସବୁ କଥାକୁ ନେଇକି ଯଦି ଆଜି ବାଲେଶ୍ୱର ପୌରପାଳିକା ଆମକୁ ଲିଖିତ ପ୍ରତିଶ୍ରୁତି ଯେତେ ପର୍ଯ୍ୟନ୍ତ ନ ଦେବେ, ଇଏ ଆନ୍ଦୋଳନ ସ୍ଥଗିତ ହେବାର ନାହିଁ। ଆମେ ତଥ୍ୟର ସହିତ ତାଙ୍କୁ ଦେଇଛୁ କି ସଫେଇ କର୍ମଚାରୀ ନାଁରେ ଯେଉଁମାନେ ସଫେଇ କର୍ମଚାରୀ ନୁହନ୍ତି, ସେମାନେ ମଧ୍ୟ ବିଲ୍ ଉଠେଇକି EPF ESI ଖାଉଛନ୍ତି। ତାର ତଦନ୍ତ କରାଯାଉ, ତାଙ୍କୁ ଦୋଷୀଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ କୌଣସି ପ୍ରକାର ପୌରପାଳିକା ଏଥିରେ କର୍ଣ୍ଣପାତ କରୁନାହିଁ।
ଉପଜିଲ୍ଲାପାଳ ତଥା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଧାରଣାକାରୀଙ୍କ ସହ ଆଲୋଚନା କରି ସମସ୍ୟାର ତୁରନ୍ତ ସମାଧାନ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମର ମ୍ୟୁନିସିପାଲିଟି ଡାଇରେକ୍ଟଲି ଏବେ ମଷ୍ଟର ରୋଲ୍ ହିସାବରେ ଆମର ଯେଉଁ ପରମାନେଣ୍ଟ ଅଛନ୍ତି, ତାଙ୍କୁ ହିଁ ଟଙ୍କା ଦେଉଛନ୍ତି। Everything has been outsource. ଯେଉଁ ବି ମ୍ୟୁନିସିପାଲିଟିରେ କାମ ଅଛି, ସେଇଟା ଆଉଟସୋର୍ସିଂ ଏଜେନ୍ସି ଦେଖୁଛି। ତାଙ୍କୁ ଆମେ ପଚାରିବୁ ଏ ଆଲିଗେସନ୍ ଉପରେ ତାଙ୍କର କ'ଣ ଏବେ ଅଛି ଆଉ ତାଙ୍କଠୁ ଡିଟେଲ୍ ଡକ୍ୟୁମେଣ୍ଟ ମାଗିବୁ। ଯେଉଁ ଆମର ଏବେ ନୂଆ ଟେଣ୍ଡର ହେବାକୁ ଯାଉଛି, ତ ଯେହେତୁ ସେମାନେ କାମ ଏବେ ଆପଣ କହୁଛନ୍ତି ଠିକ୍ଠାକ୍ କରୁନଥିଲେ, ପ୍ଲସ୍ ତାଙ୍କର ଏଗ୍ରିମେଣ୍ଟ ସରିଛି, ତ ସେଇଟା ଆମେ ଦେଖୁଛୁ। ପ୍ଲସ୍ ଆମର ଏବେ ଡିପାର୍ଟମେଣ୍ଟଲି BOV ବଗେରା ସେ ଗାଡ଼ିଟା ଆସିବ, ସେଥିପାଇଁ ଆମେ ନୂଆ ଟେଣ୍ଡର ବି କରିଦେବୁ ଯଦି ତାଙ୍କ ଆଗେନ୍ଷ୍ଟରେ କିଛି।
କେବେ ହବ ସାର୍? ବହୁତ ଦିନ ହେଲା ଟେଣ୍ଡର ହେଇନି।
ଆମର ଗାଇଡ଼ଲାଇନ୍ ଥିଲା ଡିପାର୍ଟମେଣ୍ଟର, ଡୋର୍ ଟୁ ଡୋର୍ କଲେକ୍ସନ୍ ଯେଉଁଟା ଅଛି, ସେଇଟା ଓନ୍ଲି ଡିପାର୍ଟମେଣ୍ଟଲି କରାଯିବ। ଡିପାର୍ଟମେଣ୍ଟଲି ମିନ୍ସ ବାଏ BOVs, ଯେଉଁଟା ଆମର ବ୍ୟାଟେରୀ ଅପରେଟର ଭେହିକଲ୍ ଅଛି। ଯେହେତୁ ମେଡ଼ିକାଲ ଅକ୍ସିଜେନର କମି ଥିଲା, ସେଠି all over India battery operator vehicle ତୈୟାର ହେଉନଥିଲା, because medical oxygen was diverted for this, industrial oxygen was diverted for medical oxygen. ତ ଏବେ ଗାଡ଼ି ଗୁଡ଼ା ତୈୟାର ହେଇଯାଇଛି ଆଉ ସେଟା ଆମର ଯେଉଁ ଭେଣ୍ଡର ଥିଲା, ସେ ଡେଲିଭର କରିଦେଇଛି। ଏବେ ଆମର ମହିଳାମାନେ ଟ୍ରେନିଂ ନେଉଛନ୍ତି, ସେମାନେ ଡିପ୍ଲୟ ହେଲା ପରେ ନୂଆ ଟେଣ୍ଡର ହେଇଯିବ।
ତେବେ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବାରେ ପ୍ରଶାସନ ବିଫଳ ହେଲେ ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି।